ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନ୍ୟାୟ ନିଶ୍ଚିତ ମିଳିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଭରତପୁର ଥାନା ମାମଲାରେ ଆଇନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ଠିକ୍ ସମୟରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଦୁଇ ଦୁଇଟି ତଦନ୍ତ ଏକା ସାଙ୍ଗରେ କରାଯାଉଛି। ଭରତପୁର ଥାନା ମାମଲାରେ ଇଏ ବଡ଼ ଅପଡେଟ୍। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଥିବା ବେଳେ ଇଏ ବିବାଦକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ମେଜର, ତାଙ୍କ ବାନ୍ଧବୀ ଓ ବାନ୍ଧବୀଙ୍କ ବାପା। ସେଠାରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ସମ୍ପୃକ୍ତ ମେଜରଙ୍କ ବାନ୍ଧବୀଙ୍କ ବାପା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ପରେ ପରେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରଖିଛନ୍ତି ନିଜ ପ୍ରତିକ୍ରିୟା ଆଉ କହିଛନ୍ତି ଯେ ପୀଡ଼ିତାଙ୍କୁ ଠିକ୍ ସମୟରେ ନ୍ୟାୟ ମିଳିବ। ସେପଟେ ଘଟଣାକୁ ନେଇ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ହାଇକୋର୍ଟ ଏବଂ ଅସନ୍ତୋଷ ଝାଡ଼ିଛନ୍ତି ଯେ କାହିଁକି ସିସିଟିଭି ନଥିଲା, ସେ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ନାଁ ବ୍ୟବହାର ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କାହିଁକି ମେଜର ଆଉ ତାଙ୍କ ବାନ୍ଧବୀଙ୍କ ନାଁ ବ୍ୟବହାର କରାଯାଉଛି ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଥାନାରେ ସିସିଟିଭି ବ୍ୟବସ୍ଥା ପ୍ରସଙ୍ଗରେ ମଧ୍ୟ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ଦୃଷ୍ଟି ଦେବାକୁ କହିଛନ୍ତି। ସବୁ ଥାନାରେ ସିସିଟିଭି ବ୍ୟବସ୍ଥା ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରହିବା କଥା, ଯାହା ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା ପାଇଁ ହାଇକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଆମ ସହିତ ରହିଛନ୍ତି, ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ। ଯେଉଁ ପ୍ରକାର ଅସନ୍ତୋଷ ହାଇକୋର୍ଟ ଜାହିର କରିଛନ୍ତି, ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି, ଏ ସଂକ୍ରାନ୍ତରେ ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଖନ୍ତୁ, ସେଦିନ ଭରତପୁର ଥାନାରେ ଯେଉଁ ଘଟଣା ଗୁଡ଼ିକ ଘଟିଗଲା ତାହା ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ମାନ୍ୟବର ହାଇକୋର୍ଟ ଆଜି ଏହାର ଶୁଣାଣି କରିଛନ୍ତି ସୁମୋଟୋ PIL ହିସାବରେ। ଏବଂ ଏ ମ୍ୟାଟରରେ ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା 5 ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଇନଭେଷ୍ଟିଗେସନ୍ କରାଯାଉଛି ଏବଂ ଇନକ୍ୱାରି କମିଶନ ମାନ୍ୟବର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ, ଯିଏକି ଏଇ ହାଇକୋର୍ଟର ଜଷ୍ଟିସ୍ ଥିଲେ, ତାଙ୍କୁ ଦିଆଯାଇଛି ଆର ଇନକ୍ୱାରି କରିବା ପାଇଁ। ମାନ୍ୟବର ହାଇକୋର୍ଟ ଏଥିରେ ସନ୍ତୋଷ ବ୍ୟକ୍ତ କରିଥିଲେ, କିନ୍ତୁ ମାନ୍ୟବର ହାଇକୋର୍ଟ ବ୍ୟଥିତ ସେ ଯେଉଁ ଘଟଣା ସେଦିନ ଭରତପୁର ଥାନାରେ ଘଟିଗଲା ଏବଂ ଏଭଳିଆ ଘଟଣା ଭବିଷ୍ୟତରେ ପୁନରାବୃତ୍ତି ନ ହେବ ସେ କ୍ଷେତ୍ରରେ ପୋଲିସ ଧ୍ୟାନ ଦେବ ଏବଂ ବିଭାଗ ମଧ୍ୟ ଏନସିଓର କରିବେ ନେକ୍ସଟ ଡେଟ୍। ତା ଛଡ଼ା ମାନ୍ୟବର high court crime branch investigation interfere କରିବେନି ବୋଲି ସ୍ପଷ୍ଟ ଭାଷାରେ କହିଲେ, ଯେହେତୁ ମାନ୍ୟବର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ଆର ଇନକ୍ୱାରି ପାଇଁ ଦାୟିତ୍ୱ ଦିଆଯାଇଛି। ସୋ ମାନ୍ୟବର ହାଇକୋର୍ଟ ଦେଖିବେ ଯେଉଁ ଫାସିଲିଟିଜ୍ ଗୁଡ଼ିକ ସାଧାରଣ ବ୍ୟକ୍ତିବିଶେଷକୁ ଥାନାରେ ମିଳିବା କଥା, ଯାହା ସମ୍ବନ୍ଧରେ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି, ତାହା କିଭଳି ଭାବରେ ମିଳିବ ସେ କଥାକୁ ମାନ୍ୟବର ହାଇକୋର୍ଟ ଦେଖିବେ। ଏବଂ ଏ ପ୍ରସଙ୍ଗରେ ସିନିୟର ଆଡ଼ଭୋକେଟ୍ ଗୌତମ ଆଚାର୍ଯ୍ୟଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦିଆଯାଇଛି। ପୋଲିସ ଆସୋସିଏସନ୍ ତରଫରୁ ସିନିୟର ଆଡ଼ଭୋକେଟ୍ DP Nanda ସେ ମଧ୍ୟ ଆଜି ମାମଲା ପରିଚାଳନା କରୁଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ କହିଛନ୍ତି, ପୀଡ଼ିତା ଏବଂ ତାଙ୍କର ବନ୍ଧୁଙ୍କ ନାଁ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା ପ୍ରିଣ୍ଟ ମିଡ଼ିଆରେ ଉଚ୍ଚାରଣ କରାଯିବ ନାହିଁ ଆଜିଠାରୁ ବା ବର୍ତ୍ତମାନଠାରୁ। IPS ଗାଙ୍ଗୁୱାଲକୁ ଦାୟିତ୍ୱ ଦିଆଯାଇଛି, ସେ ଯିଏକି ଅଛନ୍ତି ADJ modernisation, ସେ ଏନସିଓର କରିବେ CCTV facilities କି ସାରା ଓଡ଼ିଶାରେ ତାର ହାର୍ଡ଼ ଡିସ୍କ ସହିତ ସେ କିଭଳି ଭାବରେ କାମ କରିବ, ସେ ସମ୍ବନ୍ଧରେ ନେକ୍ସଟ ଡେଟ୍ ଅକ୍ଟୋବର 8ରେ ମାନ୍ୟବର କୋର୍ଟକୁ ଜଣାଇବେ।
ଜଣାଇବେ। ଓକେ ସାର୍, ଏହା ସହିତ ଯାହା କୁହାଯାଉଛି ଯେ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି, ତାର ରିପୋର୍ଟ ମଧ୍ୟ ମାଗିଛନ୍ତି ହାଇକୋର୍ଟ।
ଦେଖନ୍ତୁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ତଦନ୍ତ ରିପୋର୍ଟ ମାଗିଛନ୍ତି ନାହିଁ, ସେ ସମ୍ବନ୍ଧରେ ମୋ ପାଖରେ ତଥ୍ୟ ନାହିଁ।
ଓକେ, ଯେଉଁମାନେ ରହିଛନ୍ତି, ଯେଉଁ ପୀଡ଼ିତା ରହିଛନ୍ତି, ମେଜର, ତାଙ୍କ ବାନ୍ଧବୀ, ଏମାନଙ୍କ ନାଁ ପ୍ରକାଶ ନ କରିବା ପାଇଁ ମଧ୍ୟ ହାଇକୋର୍ଟ କହିଛନ୍ତି। ସାର୍, କ'ଣ କହିଥିଲେ ଏ ସମୟରେ?
ନିଶ୍ଚିତ ଭାବରେ ମୁଁ ଯାହା କହିଲି, କୌଣସି ବ୍ୟକ୍ତିବିଶେଷଙ୍କ ନାଁ social media, print media, electronics ମିଡ଼ିଆରେ ଦିଆଯାଇପାରିବ ନାହିଁ।
ଓକେ ସାର୍, ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ବଢୁଛି, ରାଜ୍ୟ ରାଜନୀତି ସରଗରମ ହେଉଛି, ବିଭିନ୍ନ ସ୍ଥାନରେ ଏହାକୁ ନେଇ ପ୍ରତିବାଦ ଦେଖିବାକୁ ମିଳୁଛି। ତ ହାଇକୋର୍ଟ ନିଜ ଆଡୁ ଏହାକୁ ନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିବା, ତାର ତଦନ୍ତ ନେଇ ରିପୋର୍ଟ ମାଗିବା, ଇଏ ପୁରା ପ୍ରକ୍ରିୟାକୁ କେମିତି ଦେଖାଯିବ ସାର୍?
ଦେଖନ୍ତୁ, ମାନ୍ୟବର
ଓକେ, ଆମ ସହିତ ଯୋଡ଼ି ହୋଇଥିଲେ ବିଭୂତି ଭୂଷଣ ଚୌଧୁରୀ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ରହିଥିଲେ ଏବଂ ହାଇକୋର୍ଟ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମେଜର ତାଙ୍କ ବାନ୍ଧବୀଙ୍କ ନାଁ ବ୍ୟବହାର ନ କରିବା ପାଇଁ, ପ୍ରକାଶ ନ କରିବା ପାଇଁ କହିଛନ୍ତି। ଏହା ସହିତ ସବୁ ଥାନାରେ କେମିତି CCTV ବ୍ୟବସ୍ଥା ରହିବ ସେ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି ହାଇକୋର୍ଟ। ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ତାର ରିପୋର୍ଟ, କ୍ରାଇମବ୍ରାଞ୍ଚର ତିନି ଅଭିଯୋଗର ଯେଉଁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତାର ରିପୋର୍ଟ ଆଉ ପୋଲିସ ଅଧିକାରୀଙ୍କ ନିଲମ୍ବନ ସଂକ୍ରାନ୍ତରେ ମଧ୍ୟ ଅବଗତ କରିବା ପାଇଁ କହିଛନ୍ତି ହାଇକୋର୍ଟ। ଭରତପୁର ଥାନା ବିବାଦକୁ ନେଇ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ହାଇକୋର୍ଟ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମେଜର ତାଙ୍କ ବାନ୍ଧବୀଙ୍କ ନାଁ ବ୍ୟବହାର ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।